ହକି ବିଶ୍ୱକପ୍ ପାଇଁ କମିସନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ବିଶ୍ୱକପ୍ ପୂର୍ବରୁ ରାଜଧାନୀର ସୁରକ୍ଷା ବ୍ୟବସ୍ଥା ପାଇଁ କମିସନରେଟ୍ ପୋଲିସର ଚାଲିଛି ସ୍ପେଶାଲ ଅପରେସନ୍। ଫୋକସ୍ରେ ହକି ଖେଳାଳି, ଦେଶ ବିଦେଶର ଦର୍ଶକଙ୍କ ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରକୁ ସେଫ୍ ଜୋନ୍ ପାଇଁ ଦିନରାତି ଏକ କରିଦେଇଛି କମିସନରେଟ୍ ପୋଲିସ।
ହକି ବିଶ୍ୱକପ୍ ପାଇଁ କମିସନରେଟ୍ ପୋଲିସର ସ୍ପେଶାଲ ଅପରେସନ୍। 24 ଘଣ୍ଟିଆ ଡ୍ୟୁଟିରେ ସ୍ପେଶାଲ ଅପରେସନ୍ ଟିମ୍। ଭୁବନେଶ୍ୱରରେ ଆରମ୍ଭ ହୋଇଯିବ ହକି ମହାକୁମ୍ଭ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଦୁଲୁକିବ କଳିଙ୍ଗ ଷ୍ଟାଡିୟମ। ଓଡ଼ିଶାକୁ ଛୁଟିବେ ବିଦେଶୀ ପର୍ଯ୍ୟଟକ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ନେଇ କମିସନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ପୋଲିସର ନଜରରେ ମଦ୍ୟପ ଅପରାଧୀ, ଏପରିକି ଦର୍ଶକ ବେଶରେ ଆସିପାରନ୍ତି ଲୁଟେରା। ଅପରାଧୀମାନେ ଯେଭଳି କୌଣସି ଅଘଟଣ ଘଟାଇ ନ ପାରନ୍ତି, ସେଥିପାଇଁ ରଖାଯାଇଛି କଡ଼ା ନଜର। ରାଜଧାନୀର ସବୁ କୋଣ ଅନୁକୋଣରେ ଲାଗିଥିବା ସିସିଟିଭିକୁ ଆକ୍ଟିଭ ମୋଡରେ ରଖାଯାଇଛି। ନିଶା ମାଫିଆ, ଅସାମାଜିକ ବ୍ୟକ୍ତିଙ୍କ ଉପରେ ମଧ୍ୟ କଡ଼ା ନଜର ରଖିଛି କମିସନରେଟ୍ ପୋଲିସ।
ହକି ବିଶ୍ୱକପକୁ ନେଇକି ସବୁ ପ୍ରକାର ପ୍ରସ୍ତୁତି ଆମେ କରୁଛୁ और ମେନ୍ ଚ୍ୟାଲେଞ୍ଜ ରହିବ ଲୋକଙ୍କ ଯେଉଁ ଏକ୍ସପେକ୍ଟେସନ୍ ଅଛି, ସେମାନଙ୍କର ଯେଉଁ ଏକ୍ସପିରିଏନ୍ସ କେମିତି ଆମେ ଭଲ ରଖିପାରିବୁ। ଟ୍ରାଫିକ୍ ମ୍ୟାନେଜମେଣ୍ଟ और ସ୍ପେକ୍ଟେଟର୍ସ ଯେହେତୁ ବାହାରରୁ ଆସିବେ, ସେମାନଙ୍କର ସେଫ୍ଟି, ସିକ୍ୟୁରିଟି, ସେସବୁ ଦୃଷ୍ଟିରୁ ଆମର ଆରେଞ୍ଜମେଣ୍ଟ କରାଯାଉଛି। ସେହି ସବୁ ମେଜର ଚ୍ୟାଲେଞ୍ଜେସ୍ ଅଛି।
ହକି ବିଶ୍ୱକପ୍ ପାଇଁ ସାରା ବିଶ୍ୱରୁ କ୍ରୀଡ଼ାପ୍ରେମୀ ଓଡ଼ିଶା ଆସିବେ। ଏଥିପାଇଁ ରାଜଧାନୀରେ ଖୁଲମଖୁଲା ମଦ୍ୟପାନ କରି ଆଡ଼ା ଜମାଉଥିବା 171 ଜଣଙ୍କଠାରୁ ଗତ 24 ଘଣ୍ଟା ମଧ୍ୟରେ 85,500 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସର୍ବସାଧାରଣ ସ୍ଥାନରେ ସିଗାରେଟ୍ ଟାଣୁଥିବା ବ୍ୟକ୍ତିଙ୍କଠାରୁ ଆଦାୟ ହୋଇଛି 2600 ଟଙ୍କା ଫାଇନ୍। ରାସ୍ତା ଉପରେ ପାର୍କିଂ ହୋଇଥିବା ଗାଡ଼ିକୁ ଟେକି ନେଉଛି କମିସନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ରାସ୍ତା ଉପରେ ପାର୍କିଂ କରିଥିବା 22 ଜଣ କାର୍ ମାଲିକଙ୍କଠାରୁ 10,500 ଟଙ୍କା ଆଦାୟ ହୋଇଛି।
ଗୋଟେ ସ୍ୱତନ୍ତ୍ର ୱିଙ୍ଗ ଆମର ଅଛି। ତଥାପି ଯେହେତୁ ଟେରିଟୋରିଆଲ ପୁଲିସ ର ରୋଲ୍ ରହୁଛି ସବୁ ପ୍ରକାର ଇସ୍ୟୁଜକୁ ହ୍ୟାଣ୍ଡେଲ୍ କରିବାରେ, ତ ଆମର ଗୋଟେ ଭଲ କୋଅର୍ଡ଼ିନେସନ୍ ଚାଲୁଛି ଟ୍ରାଫିକ୍ और ଟେରିଟୋରିଆଲ ପୁଲିସର। ଆଉ ଟ୍ରାଫିକ୍ର ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଅଲରେଡ଼ି ବାହାରରୁ ଅଫିସର୍ସକୁ ଡିପ୍ଲୟ କରାଯାଇଛି।
ବିଶ୍ୱକପ୍ ହକି ପାଇଁ ଆଉ ରହିଲା 5 ଦିନ। ହେଲେ ଏହା ପୂର୍ବରୁ ରାଜଧାନୀ ସହରକୁ କରାଯାଇଛି ସେଫ୍ଟି ଜୋନ୍। ଗୋଟେ ପଟେ ଅପରାଧୀ ଓ ଅପରାଧଙ୍କୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଚାଲିଛି ସିକ୍ରେଟ୍ ଅପରେସନ୍। ରାତି ହେଉ ଦିନ ହେଉ ତମାମ ଲାଗି ପଡ଼ିଛନ୍ତି ପୋଲିସ ଅଫିସରମାନେ। ତେବେ କିଭଳି ଗୋଟିଏ ଆନ୍ତର୍ଜାତୀୟ ସ୍ତରରେ ଏକ ନାମ ଏବଂ ସୁନାମ ଅର୍ଜନ କରିବ ଏହି ରାଜଧାନୀ ସହର, ସେଥିପାଇଁ ସବୁ ପ୍ରଶାସନ ତରଫରୁ ଏହି ପ୍ରୟାସ ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।